ଷ୍ଟଡି ୱାର୍ଲଡ 2.0ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ରାମାୟଣ ସମ୍ବନ୍ଧିତ 10ଟି ପ୍ରଶ୍ନ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ସୁଗ୍ରୀବଙ୍କ ପିତାଙ୍କ ନାମ କ'ଣ? ଅପସନ୍ ରହିଛି ଚନ୍ଦ୍ର, ସୂର୍ଯ୍ୟ, ବାୟୁ, ଅଗ୍ନି। ଯଦି ଆପଣମାନେ ଉତ୍ତର ଜାଣିଛନ୍ତି, କମେଣ୍ଟ କରନ୍ତୁ। ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟଦେବ ହେଉଛନ୍ତି ସୁଗ୍ରୀବଙ୍କ ପିତା। ପରବର୍ତ୍ତୀ ପ୍ରଶ୍ନ ରହିଛି, ରାବଣର ପିତାଙ୍କ ନାମ କ'ଣ? ଅପସନ୍ ରହିଛି ଦେବର୍ଷି ନାରଦ, ଋଷି ଅତ୍ରି, ମହର୍ଷି ବାଲ୍ମୀକି, ଋଷି ବିଶ୍ରବା। ଉତ୍ତର ହେଉଛି ଋଷି ବିଶ୍ରବା। ସେଥିପାଇଁ ରାବଣକୁ ବିଶ୍ରବା କୁମାର ବୋଲି କୁହାଯାଏ। କିଏ ଶ୍ରୀରାମଙ୍କୁ ଅଇଁଠା ବରକୋଳି ଖାଇବାକୁ ଦେଇଥିଲେ? ଅପସନ୍ ରହିଛି ତ୍ରିଜଟା, ଶବରୀ, ବସୁମତୀ, କେହି ନୁହେଁ। ଏହି ପ୍ରଶ୍ନଟି ତୁମମାନଙ୍କ ପାଇଁ ରହିଛି। ଯେଉଁମାନେ ଉତ୍ତର ଜାଣିଛ, କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି କହିଦିଅ। ଶବରୀ କେଉଁ ଆଶ୍ରମରେ ପ୍ରଭୁ ଶ୍ରୀରାମଙ୍କୁ ଅଇଁଠା କୋଳି ଖାଇବାକୁ ଦେଇଥିଲେ? ଅପସନ୍ ରହିଛି ଋଷି ବିଶ୍ରବା, ଋଷି ବିଶ୍ୱାମିତ୍ର, ମାତଙ୍ଗ ମୁନି, ମହର୍ଷି ବାଲ୍ମୀକି। ସଠିକ୍ ଉତ୍ତର ହେଉଛି ମାତଙ୍ଗ ମୁନିଙ୍କ ଆଶ୍ରମରେ ସେ ଖାଇବାକୁ ଦେଇଥିଲେ। ହନୁମାନଙ୍କ ପୁତ୍ରଙ୍କ ନାମ କ'ଣ? ଅପସନ୍ ରହିଛି ମକରଧ୍ୱଜ, ସୁଗ୍ରୀବ, ଅଙ୍ଗଦ, ମେଘନାଦ। ସଠିକ୍ ଉତ୍ତର ହେଉଛି ମକରଧ୍ୱଜ, ଯେ କି ହନୁମାନଙ୍କର ପୁତ୍ର ଅଟନ୍ତି। ସୁଗ୍ରୀବଙ୍କୁ ଶ୍ରୀରାମ ଏବଂ ଲକ୍ଷ୍ମଣ କେଉଁ ପର୍ବତରେ ଭେଟିଥିଲେ? ଅପସନ୍ ରହିଛି ହିମାଳୟ ପର୍ବତ, ଗନ୍ଧମାର୍ଦ୍ଦନ ପର୍ବତ, ଚିତ୍ରକୂଟ ପର୍ବତ, ଋଷ୍ୟମୁଖ ପର୍ବତ। ସଠିକ୍ ଉତ୍ତର ହେଉଛି ଋଷ୍ୟମୁଖ ପର୍ବତରେ ଭେଟିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କୁ ପ୍ରଥମେ କିଏ ସୀତା ଚୋରି ଖବର ଦେଇଥିଲେ? ଅପସନ୍ ରହିଛି ହନୁମାନ, ଜଟାୟୁ, ରାଜା ବାଳି, ଜାମ୍ବବାନ। ସଠିକ୍ ଉତ୍ତର ହେଉଛି ଜଟାୟୁ ପ୍ରଥମେ ଶ୍ରୀରାମଙ୍କୁ ରାବଣ ସୀତାଙ୍କୁ ଚୋରି କରି ନେଇଥିବା ଖବର ଦେଇଥିଲେ। ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ କେଉଁ ରାକ୍ଷସର ଅନ୍ତିମ ସଂସ୍କାର କରିଥିଲେ? ଅପସନ୍ ରହିଛି କବନ୍ଧ, ଇନ୍ଦ୍ରଜିତ, ସୁବାହୁ, ତରଣୀସେନ। ସଠିକ୍ ଉତ୍ତର ହେଉଛି କବନ୍ଧ ରାକ୍ଷସର ଅନ୍ତିମ ସଂସ୍କାର ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ କରିଥିଲେ। ବାଳିକୁ ମାରିବା ଆଗରୁ ପରୀକ୍ଷା ଦେବା ପାଇଁ ଶ୍ରୀରାମ କାହାକୁ ଶର ମାରିଥିଲେ? ଅପସନ୍ ରହିଛି ପଥରକୁ, ମାଟି ଉପରକୁ, 7ଟି ତାଳ ଗଛକୁ, ସମୁଦ୍ର ଭିତରକୁ। ସଠିକ୍ ଉତ୍ତର ହେଉଛି 7ଟି ତାଳ ଗଛକୁ ମାରିଥିଲେ। ମାରୀଚ ସମ୍ପର୍କରେ ରାବଣର କ'ଣ ହେବ? ଅପସନ୍ ରହିଛି ଭଣଜା, ପୁତ୍ର, ମାମୁଁ, ଭାଇ। ଯଦି ଭିଡ଼ିଓ ଭଲ ଲାଗୁଛି, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମାମୁଁ ହେବ।